କରିବେ। ଏହି ବସ୍ ସେବା ମାଲକାନଗିରିରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ଉପାନ୍ତ ଅଞ୍ଚଳରେ ଗଡ଼ିବ। ମାଲକାନଗିରିକୁ ଲକ୍ଷ୍ମୀ ଯୋଜନାରେ 36ଟି ବସ୍ ଆସିବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଆସିଛି। ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳରେ ବେଶ୍ ସହାୟକ ହେବ। ପୂର୍ବରୁ ଏହାକୁ ବିରୋଧ କରାଯାଉଥିଲେ ମଧ୍ୟ ଏବେ ସମସ୍ତ ଯୋଜନାକୁ ସମର୍ଥନ କରୁଛନ୍ତି। ନିକଟରେ ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ଆଉ ଏହି ସମୟରେ 3S ବା ସୁରକ୍ଷା, ସୁବିଧା, ସମ୍ମାନ ଉପରେ ଗୁରୁତ୍ୱ ଦେଇ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ତେବେ ଲକ୍ଷ୍ମୀ ଯୋଜନାରେ ବର୍ତ୍ତମାନ ମାଲକାନଗିରିକୁ 15ଟି ବସ୍ ଆସିଥିବା ବେଳେ ଆଗକୁ ଆହୁରି ବସ୍ ଆସିବ ମଧ୍ୟ ସେ ନେଇ ସୂଚନା ଦିଆଯାଇଛି। ମାଲକାନଗିରିବାସୀ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇପାରିବେ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ପ୍ରଥମେ 15ଟି ବସ୍ ଆସିଛି, ମାଲକାନଗିରିର କେଉଁ କେଉଁ ଅଞ୍ଚଳ ସବୁ ଏହାଦ୍ୱାରା ଯୋଡ଼ି ହେବାକୁ ଯାଉଛି?
ଦେଖନ୍ତୁ ତପନ, ଯାହା କହୁଥିଲେ କି ମାଲକାନଗିରି ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 36ଟି ବସ୍ ଆସିବାର ଯାହା ସୂଚନା ମିଳିଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ତାହା 15ଟି ବସ୍ ଆସିଛି ଏବଂ ପର୍ଯ୍ୟାୟକ୍ରମେ ଏହି ବସ୍ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯାହା ଆପଣ କହୁଥିଲେ କି ଯେ ଉପାନ୍ତ ଅଞ୍ଚଳ ଯଦି ଆମେ କହିପାରିବା, ଜିଲ୍ଲାର ବଣ୍ଡାଘାଟି, ସ୍ୱାଭିମାନ ଅଞ୍ଚଳ ଏବଂ କାଲିମେଳା, ଏଭଳି ଦୁଇ ତିନୋଟି ବ୍ଲକ ରହିଛି ଯେଉଁଠିକି ଖଇରପୁଟ ଏବଂ ଯେଉଁ କାଲିମେଳା, ଏଇ ଦୁଇଟି ଏବଂ ଚିତ୍ରକୋଣ୍ଡା, ଏଇ ତିନୋଟି ଉପାନ୍ତ ଅଞ୍ଚଳରେ ଅଧିକ ଗମନାଗମନର ଅସୁବିଧା ସମ୍ମୁଖୀନ ହେଉଥିଲେ ଲୋକେ, କିନ୍ତୁ ଏବେ ତା ସୁବିଧାରେ ପରିଣତ ହେବ। କାରଣ ଯେଉଁ ଲକ୍ଷ୍ମୀ ଯୋଜନାରେ ବସ୍ ଗୁଡ଼ିକ ଅଛି, ବଣ୍ଡାଘାଟିଠୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାର ସଦର ମହକୁମା ଦେଇ କାଲିମେଳା, ମୋଟୁ, ଚିତ୍ରକୋଣ୍ଡା ଏଭଳି ବିଭିନ୍ନ ଗାଁକୁ ଏବେ ଯୋଗାଯୋଗ ହେବ। ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ବସ୍ ଚଳାଚଳ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଏବଂ ଯେଉଁ ପରୀକ୍ଷାମୂଳକ ଭାବେ କିଛି ଦିନ ତଳେ ବଣ୍ଡାଘାଟିକୁ ବସ୍ ଯାଇଥିଲା, ଯାହାଫଳରେ କି ବେଶ ଉତ୍ସାହିତ ହୋଇଥିଲେ ବଣ୍ଡା ଜନଜାତି। ଏବଂ ପର୍ଯ୍ୟାୟକ୍ରମେ ଯେଉଁଭଳି ଗୋଟିଏ ପରେ ଗୋଟିଏ ବସ୍ ସଂଖ୍ୟା ବଢ଼ିବ, କାରଣ ଯାହା ସୂଚନା ମିଳିଛି କି ଯେ ଖଇରପୁଟ ବ୍ଲକକୁ ତିନୋଟି ବସ୍ ଲକ୍ଷ୍ମୀ ଯୋଜନାରେ ଯାତାୟାତ ହେବାକୁ ଥିବା ବେଳେ ଏହା ପର୍ଯ୍ୟାୟକ୍ରମେ ବଢ଼ି ଏହା 5ଟିରୁ 6ଟି ବସ୍ ଏହି ବଣ୍ଡାଘାଟିକୁ ଯାତାୟାତ କରିବ। ତେବେ ବଣ୍ଡାଘାଟି ଦେଇ କେବଳ ଖଇରପୁଟ, ଗୋବିନ୍ଦପାଲି, ମାଥିଲି ଦେଇ ମାଲକାନଗିରିକୁ ଯାତାୟାତ କରିବ ତ ନୁହେଁ, ଏଭଳି ସ୍ୱାଭିମାନ ଅଞ୍ଚଳ ଏବଂ କାଲିମେଳା, ମୋଟୁ ଏଭଳି ବିଭିନ୍ନ ଅଞ୍ଚଳକୁ ଏହି ବସ୍ ସବୁ ସଂଯୋଗ କରିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, କେତେବେଳେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମେ କେଉଁ କେଉଁ ଅଞ୍ଚଳକୁ ବସ୍ ଚଳାଚଳ କରିବ?
ଦେଖନ୍ତୁ ତପନ, ଆସନ୍ତାକାଲି ଯାହା ମୁଖ୍ୟମନ୍ତ୍ରୀଙ୍କର ଆସିବା ଗସ୍ତ ନେଇ ଯାହା ସୂଚନା ମିଳିଛି ଏବଂ ଆଜି ଯେଉଁ ବିଭିନ୍ନ ଅଞ୍ଚଳରୁ ବସ୍ ଗୁଡ଼ିକ ଚାଲି ଆସିଛି, ମାଲକାନଗିରିକୁ ଚାଲି ଆସିଛି ଏବଂ ମାଲକାନଗିରି ଚାଲି ଆସିବା ପରେ ଏବେ ଆସନ୍ତାକାଲି ହିଁ ଜଣାପଡ଼ିବ ଯେ ବସ୍ ଗୁଡ଼ିକ କେଉଁ କେଉଁ ଅଞ୍ଚଳକୁ ଯାତାୟାତ କରିବ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ସୂଚନା ମିଳିଛି ଆମକୁ ଯେ ଯାହା ପାଖାପାଖି 15ଟି ଗୁଡ଼ିକ ବସ୍, 15ଟି ଯାକ ବସ୍ ଆସନ୍ତାକାଲିଠୁ ହିଁ ଯୋଗାଯୋଗ ଆରମ୍ଭ ହେବ ଏବଂ ବିଭିନ୍ନ ଗାଁକୁ ଯାତାୟାତ ଆରମ୍ଭ କରିବ।
ନିଶ୍ଚିତ ଭାବରେ ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଅପଡେଟ୍ ଯୋଡ଼ି ଦେଉଥିଲେ ଏବଂ ଯାହା କହୁଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଗଡ଼ିବା ପାଇଁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ 15ଟି ବସ୍ ଆସିଛି। ପର୍ଯ୍ୟାୟକ୍ରମେ ଯେଉଁ 36ଟି ବସ୍ ଆସିବା କଥା, ସେ 36ଟି ବସ୍ ମଧ୍ୟ ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଘୋଷଣା ଏହାର ଶୁଭାରମ୍ଭ କରିବା ପରେ ପ୍ରଥମେ କେଉଁ କେଉଁ ଅଞ୍ଚଳକୁ ମାଲକାନଗିରିର ଏହି ବସ୍ ଗୁଡ଼ିକ ଚଳାଚଳ କରିବ, ତାହା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଯିବ।